Hello friends, welcome to my channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 113। ସକାରାତ୍ମକ ଚିନ୍ତାଧାରା ଓ ନିରନ୍ତର ପ୍ରୟାସ ହେଉଛି ସଫଳତାର ଚାବିକାଠି। ହଁ, ସକାରାତ୍ମକ ଚିନ୍ତାଧାରା ଓ ନିରନ୍ତର ପ୍ରୟାସ ହେଉଛି ସଫଳତାର ଚାବିକାଠି। ଲୋକ କ'ଣ କହିବେ ଏଇ କଥା ଭାବି ଅଧିକାଂଶ ବ୍ୟକ୍ତି ନିଜ ସ୍ୱପ୍ନକୁ ସ୍ୱପ୍ନ ରଖିଦିଅନ୍ତି। ହଁ, ଲୋକ କ'ଣ କହିବେ ଏଇ କଥାକୁ ଭାବି ଅଧିକାଂଶ ବ୍ୟକ୍ତି ନିଜର ସ୍ୱପ୍ନକୁ ସ୍ୱପ୍ନ ରଖିଦେଇଥାନ୍ତି। ଜନ୍ମ ଓ ମରଣ ଭିତରେ ଏ ଜୀବନ ହେଉଛି ଗୋଟିଏ ଫାଙ୍କା ସ୍ଥାନ ଭଳି। ତେଣୁ ଏଇ ଫାଙ୍କା ସ୍ଥାନକୁ ଖୁସିରେ ଭରିଦିଅନ୍ତୁ ଏବଂ ଜୀବନ ପ୍ରତ୍ୟେକ ମୁହୂର୍ତ୍ତକୁ ଏନ୍ଜୟ କରନ୍ତୁ। ହଁ, ଜନ୍ମ ଓ ମରଣ ଭିତରେ ଏ ଜୀବନ ହେଉଛି ଗୋଟିଏ ଫାଙ୍କା ସ୍ଥାନ ଭଳି। ତେଣୁ ଏଇ ଫାଙ୍କା ସ୍ଥାନକୁ ଖୁସିରେ ଭରିଦିଅନ୍ତୁ ଏବଂ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଏନ୍ଜୟ କରନ୍ତୁ। ଆପଣ ଯେମିତି ଅଛନ୍ତି ସେମିତି ରୁହନ୍ତୁ, କାରଣ ଅରିଜିନାଲର ମୂଲ୍ୟ ଡୁପ୍ଲିକେଟ୍ ଠାରୁ ସବୁବେଳେ ଅଧିକ ଥାଏ। ହଁ, ଆପଣ ଯେମିତି ଅଛନ୍ତି ସେମିତି ରୁହନ୍ତୁ, କାରଣ ଅରିଜିନାଲର ମୂଲ୍ୟ ଡୁପ୍ଲିକେଟ୍ ଠାରୁ ସବୁବେଳେ ଅଧିକ ଥାଏ। ଭଗବାନ ଆମକୁ ସେଇ ଜିନିଷ ଦେଇନଥାନ୍ତି ଯାହା ଆମକୁ ଭଲ ଲାଗେ, ଭଗବାନ ତ ସେଇଟା ଦେଇଥାନ୍ତି ଯାହା ଆମ ପାଇଁ ଭଲ ଅଟେ। ହଁ, ଭଗବାନ ଆମକୁ ସେଇ ଜିନିଷ ଦେଇନଥାନ୍ତି ଯାହା ଆମକୁ ଭଲ ଲାଗେ, ଭଗବାନ ତ ସେଇଟା ଦେଇଥାନ୍ତି ଯାହା ଆମ ପାଇଁ ଭଲ ଅଟେ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.